ବହୁତ କମ୍ ବୟସରୁ ବିବାହ କରି ଏବେ ଶାଶୁଘରେ ଅଛନ୍ତି ଓଲିଉଡ଼ର ଶିଶୁ କଳାକାର ନେହା। ମାତ୍ର 10 ବର୍ଷ ବୟସରୁ ହିଁ ସେ ତାରାତାରିଣୀ ସିରିଏଲରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଏହି ଶିଶୁ କଳାକାର ନେହା। ତାହେଲେ ନେହା ଏହି ସିରିଏଲରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ତାରାତାରିଣୀ ସିରିଏଲରେ ନେହାଙ୍କୁ ତାଙ୍କର ଅସଲ ପରିଚୟ ମିଳିଥିଲା। ଛୋଟବେଳରୁ ହିଁ ଆକ୍ଟିଂ ବା ଅଭିନୟ ପ୍ରତି ରୁଚି ରଖିଥିବା ନେହା ଏହି ସିରିଏଲରେ ନିଜର ଅଭିନୟକୁ ସାରା ଓଡ଼ିଶାର ଲୋକମାନଙ୍କ ଆଗରେ ଦେଖାଇ ପାରିଥିଲେ। ତାହେଲେ ନେହାଙ୍କୁ ଏବେ ପ୍ରାୟ 16 ବର୍ଷ ବୟସ ହୋଇଯାଇଛି। ପାଠ ପଢ଼ିବା ସହିତ ସେ ଅଭିନୟ ବି ମଧ୍ୟ ଚାଲୁ ରଖିଛନ୍ତି। ତାହେଲେ ଏବେ ଆପଣମାନେ ନେହାଙ୍କୁ କିଛି ୱେବ୍ ସିରିଜ୍ ଓ କିଛି ଆଲବମ୍ରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ତାରାତାରିଣୀ ସିରିଏଲ୍ ସରିବା ପରେ ସେ କିଛି ୱେବ୍ ସିରିଜ୍ ଓ କିଛି ଆଲବମ୍ରେ ଅଭିନୟ କରୁଛନ୍ତି। ଆଉ ଏହା ସହିତ ନିଜ ପାଠ ପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି ନେହା। ତ ବର୍ତ୍ତମାନ ନେହା କିଛି ବ୍ରାଣ୍ଡର ଆମ୍ବାସେଡ଼ର ଭାବେ ବି ମଧ୍ୟ କାମ କରୁଥିବାର ଦେଖାଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏବେ ସବୁବେଳେ ଆକ୍ଟିଭ୍ ରହିଛନ୍ତି ନେହା। ନିଜ ଫ୍ୟାନ୍ମାନଙ୍କ ସହିତ ଏବେ ସବୁବେଳେ ଆକ୍ଟିଭ୍ ରହିଛନ୍ତି ନେହା। ନେହାଙ୍କ ପ୍ରକୃତ ନାଁ ରହିଛି ସୁସନ୍ଧ୍ୟା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସୁସନ୍ଧ୍ୟାଙ୍କ ଅଭିନୟ ତାରାତାରିଣୀ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ସେ ପ୍ରାୟ 16 ବର୍ଷ ବୟସ ହୋଇଯାଇଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ଏଯାଏଁ ସେ ବିବାହ କରିନାହାନ୍ତି। ତ ଗତ ଦିନମାନଙ୍କରେ ଗୋଟିଏ ଆଲବମ୍ରେ ସେ ଅଭିନୟ କରିଥିଲେ, ଯେଉଁଥିରେ ସେ ବିବାହ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ରିଲ୍ ଲାଇଫ୍ରେ ବିବାହ କରିଥିଲା ବେଳେ ରିଅଲ୍ ଲାଇଫ୍ରେ ଏଯାଏଁ ବିବାହ କରିନାହାନ୍ତି ସୁସନ୍ଧ୍ୟା ମହାନ୍ତି।